ସୋମବାର ଦିନ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଦଶପୁର ଗ୍ରାମ ପଞ୍ଚାୟତର ତଥା ଦଶପୁରଠାରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପ୍ରଭୁ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରାଙ୍କର ବାର୍ଷିକ ଉତ୍ସବ ପାଳନ ହୋଇଛି। କାହିଁକି ଗତ ବର୍ଷ 2020ର ମାର୍ଗଶିର ମାସ ଦଶମୀ ତିଥିରେ ପ୍ରଭୁଙ୍କର ଶ୍ରୀ ଅନନ୍ତ ଶ୍ରୀକ୍ଷେତ୍ର ଦଶପୁର ଗ୍ରାମଠାରେ ପ୍ରଭୁ ଜଗନ୍ନାଥଙ୍କର ପ୍ରଥମ ପ୍ରତିଷ୍ଠା ଦିବସ ପାଳନ ହୋଇଥିଲା ଏବଂ ପୁରୀ ଶ୍ରୀକ୍ଷେତ୍ରଠାରୁ ଶ୍ରୀ ଜଗନ୍ନାଥଙ୍କର ପୂଜକ ସୁରେନ୍ଦ୍ର କୁମାର ଶତପଥୀ ଏବଂ ଅଭିଜିତ ମହାପାତ୍ରଙ୍କୁ ନିମନ୍ତ୍ରଣ କରି ଆଣି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ବିଗ୍ରହକୁ ସ୍ଥାପନ କରି ପୂଜାପାଠ ପାଇଁ ସବୁଦିନ ଲାଗି ପୂଜକ ଦୁଇ ଜଣ ଅନନ୍ତ ଶ୍ରୀକ୍ଷେତ୍ର ଦଶପୁରଠାରେ ପ୍ରଭୁ ଜଗନ୍ନାଥଙ୍କର ସବୁ ପ୍ରକାର ପୂଜାପାଠ କରିଆସୁଛନ୍ତି ଏବଂ ଏହି ବର୍ଷ ବାର୍ଷିକ ଉତ୍ସବରେ 16 ପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ଉକ୍ତ ଯଜ୍ଞରେ ପୁରୁଷ ଦଳ ଏବଂ ମହିଳା 10 ଗୋଟି ଦଳ ଯୋଗଦାନ କରିଥିଲେ। ଉକ୍ତ ଅନନ୍ତ ଶ୍ରୀକ୍ଷେତ୍ର ଟ୍ରଷ୍ଟର ଫାଉଣ୍ଡର ତଥା ଟ୍ରଷ୍ଟର ସଭାପତି ବଜରଙ୍ଗ ଅଗ୍ରୱାଲ, ଉପସଭାପତି ଦୁର୍ଗେଶ୍ୱର ସାହୁ, ସେକ୍ରେଟାରୀ ସୁଶୀଲ କୁମାର ପଟ୍ଟନାୟକ, କୋଷାଧ୍ୟକ୍ଷ ଦୁବର୍ଣ୍ଣ ମେହେର ଏବଂ ଗ୍ରାମର ଅନେକ ବରିଷ୍ଠ ବୁଦ୍ଧିଜୀବୀ ରାଧାମୋହନ ମେହେର, ବନମାଳୀ ମେହେର ପ୍ରମୁଖ ସହଯୋଗ କରିଥିଲେ।
ନା ସାର୍?
ମୋ ନାଁ ସୁରେନ୍ଦ୍ର ଶତପଥୀ।
ସାର୍, ଆଜି ଯେଉଁ ଆମର ଅନନ୍ତ ଶ୍ରୀକ୍ଷେତ୍ର ଦଶପୁରରେ ଆଜି ଯେନ୍ ଅନନ୍ତ ଶ୍ରୀକ୍ଷେତ୍ର ଧାମରେ ଆପଣଙ୍କୁ ଏଥିରେ ମୁଖ୍ୟ ପୂଜାରୀ ପୂଜକ ଆକାରରେ ଆପଣଙ୍କୁ ରଖିଛନ୍ତି, ଏଇ ଜାଗାରେ ଆମର ଅନନ୍ତ ଶ୍ରୀକ୍ଷେତ୍ର ଉପରେ ଆପଣ ଧାରଣା କ'ଣ ଦେବେ ସାର୍?
ଆଜ୍ଞା, ଅନନ୍ତ ଶ୍ରୀକ୍ଷେତ୍ର, ଜୟ ଜଗନ୍ନାଥ। ମୋ ନାଁ ସୁରେନ୍ଦ୍ର ଶତପଥୀ।
ସାର୍।
ବୈଦିକ ବ୍ରାହ୍ମଣ। ପୁରୀ ଜଗନ୍ନାଥ ମନ୍ଦିରରୁ ମୁଁ ଆସିକି ଅଛି ଅନନ୍ତ ଶ୍ରୀକ୍ଷେତ୍ରରେ। ଅନନ୍ତ ଶ୍ରୀକ୍ଷେତ୍ରର ବାର୍ଷିକ ଉତ୍ସବ କାଲି ଆମର ବହୁତ ଧୁମଧାମରେ ପାଳନ କରାଯାଇଛି, ବହୁତ ଆଡ଼ମ୍ବରେ ପାଳନ କରାଯାଇଛି। ଦଶପୁର ଗ୍ରାମର ଏଇ ଅନନ୍ତ ଶ୍ରୀକ୍ଷେତ୍ରରେ ବହୁତ ଜଗନ୍ନାଥଙ୍କର ଯେମିତି ନୀତିକାନ୍ତି ସେବା, ମଙ୍ଗଳ ଆଳତୀ, ସିଙ୍ଗର ଆଳତୀ, ଠାକୁରଙ୍କ ମଇଲମ, ତାପରେ ବଡ଼ ସିଂହାର ବେଶ, ତାପରେ ଜଗନ୍ନାଥଙ୍କର ନୀତିକାନ୍ତି ସବୁ ଏଠି ହେଉଛି। ବାର୍ଷିକ ଉତ୍ସବ ପାଳନ କରାଗଲା। 16 ପ୍ରହରୀ ବି ପାଳନ କରାଗଲା କାଲି ବାର୍ଷିକ ଉତ୍ସବ ଜନ୍ମଦିନ ଠାକୁରଙ୍କର।
ସାର୍, ଆଜି ଆମେ ଶୁଣିବାକୁ ପାଉଛୁ ପୁରୀରେ ଯେମିତି ପ୍ରଭୁ ଜଗନ୍ନାଥଙ୍କର ଯେମିତି ପୂଜା ଆରାଧନା, ସେପରି ଭାବରେ ଏ ଜାଗାରେ ମଧ୍ୟ ସେପରି, ଯେହେତୁ ସେଟା ଆମର ଶ୍ରୀକ୍ଷେତ୍ର ପୁରୀ ହେଲା, ଏଇଟା ଅନନ୍ତ ଶ୍ରୀକ୍ଷେତ୍ର ହେଲା, ସେ ଉପରେ ଆପଣଙ୍କର ପୂଜାର୍ଚ୍ଚନା ସମସ୍ତ ଲାଗି ରହିଛି କି ସାର୍?
ଆଜ୍ଞା, ପୁରୀ ଠାରୁ ପୁରା ଆମେ ପୁରୀ ଠାରୁ ଶିଖିକି ଆସିଛୁ। ପୁରୀରେ ଯାହା ଯେମିତି ମଙ୍ଗଳ ଆଳତୀ ହେଉଛି, ସିଙ୍ଗର ଆଳତୀ ହେଉଛି, ଜଗନ୍ନାଥଙ୍କ ଭେଷ ହଉ, ଜଗନ୍ନାଥଙ୍କର ଯାହା ବି ରୀତିକାନ୍ତି ଉପରେ ଅନନ୍ତ ଶ୍ରୀକ୍ଷେତ୍ରରେ ସବୁ କରାଯାଉଛି। ସେଇ ମାଧ୍ୟମରେ ପୁରା ଶରଣାଗତ ଦୀନାର୍ଥମ ପରିତ୍ରାଣମ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ। ଜୟ ଜଗନ୍ନାଥ। ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ, ମଙ୍ଗଳ ସମସ୍ତଙ୍କର ହଉ। ଅନନ୍ତ ଶ୍ରୀକ୍ଷେତ୍ରରେ ସମସ୍ତଙ୍କୁ ଭଲରେ ରଖନ୍ତୁ ଜଗନ୍ନାଥଙ୍କ ତରଫରୁ।
ସାର୍, ଆଉ ଗୋଟେ ଦୁଃଖଦ ବିଷୟ କହିବି ସାର୍, ଯେହେତୁ ଆପଣଙ୍କ ଅନନ୍ତ ଶ୍ରୀକ୍ଷେତ୍ରର ମେନ୍ ମଧ୍ୟ ମୁଖ୍ୟ ପୂଜାରୀ ଅଟନ୍ତି, ଆଜି ବହୁତ ଦୁଃଖଦ ଖବର ଯେ ଆଜି ଯେନ୍ ଆମର କରୋନା ତୃତୀୟ ଲହର ମାଡ଼ି ଆସୁଛି, ସେ ଉପରେ ଆପଣ ଶ୍ରୀ ଜଗନ୍ନାଥ ଜଗତରନାଥଙ୍କୁ ଆପଣ କ'ଣ ଜନ ଆମର ଏ ଅଞ୍ଚଳବାସୀ ପାଇଁ ଆପଣ ମାଗୁଛନ୍ତି?
ଜଗନ୍ନାଥଙ୍କୁ ମୁଁ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ଜଗନ୍ନାଥ। ଏ କରୋନା ମହାମାରୀରୁ ସମସ୍ତଙ୍କୁ ଉଦ୍ଧାର କରି ରଖୁଥାନ୍ତୁ। ସମସ୍ତଙ୍କର ଶରୀର ଆରୋଗ୍ୟ ରହୁ, ସମସ୍ତଙ୍କ ଶରୀର ସୁସ୍ଥ ରହୁ, ସମସ୍ତଙ୍କର ମଙ୍ଗଳ ହଉ। ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଆପଣଙ୍କର ନା?
ମୋ ନାଁ ସନ୍ତୋଷ କୁମାର ପଟ୍ଟନାୟକ।
ସାର୍, ଆଜି ଆମେ ଶୁଣିବାକୁ ପାଉଛୁ ଏ ଅଞ୍ଚଳର ଆପଣ ଗୋଟେ ବୁଦ୍ଧିଜୀବୀ, କିନ୍ତୁ ଆଜି ଆମର ଅନନ୍ତ ଶ୍ରୀକ୍ଷେତ୍ରରେ ଯେଉଁ ଆମର ପୂଜାର୍ଚ୍ଚନା ହେଲା କିମ୍ବା ଅନେକ କାର୍ଯ୍ୟକ୍ରମ ହେଲା, ଇ ଉପରେ ଏ ଅଞ୍ଚଳର ବୁଦ୍ଧିଜୀବୀ ଆକାରରେ ଜନମତ କାଣା ଦେବେ ସାର୍ ଆପଣ?
ଦେଖନ୍ତୁ, ଦୀର୍ଘ 12 ବର୍ଷ ଦଶପୁର ଅଞ୍ଚଳର ସମସ୍ତ ବୁଦ୍ଧିଜୀବୀ ମାନଙ୍କର ନେତୃତ୍ୱରେ ଆମର ଏହି ମନ୍ଦିରଟା ଗତ 24/12/2020 ମସିହାରେ ପ୍ରତିଷ୍ଠା ହେଲା। ତାର ପ୍ରଥମ ବାର୍ଷିକ ଉତ୍ସବ ଗତକାଲି 13/12/2021ରେ ସମାପନ ହୋଇଯାଇଛି। ଆଉ ଏହି ପ୍ରଥମ ବାର୍ଷିକ ଉତ୍ସବରେ 16 ପ୍ରହର ନାମଯଜ୍ଞ ହେଲା। ଆମର ଗୋଲାମୁଣ୍ଡା ବ୍ଲକର ପ୍ରାୟ ସମସ୍ତ ପଞ୍ଚାୟତରୁ ଜଗନ୍ନାଥ ପ୍ରେମୀମାନେ ଆସି ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଲାଭ କଲେ। ସମସ୍ତ ଜଗନ୍ନାଥ ପ୍ରେମୀ ବୃନ୍ଦମାନେ ଆସି ତାଙ୍କର କୃପା ଲାଭ କରି ଅତି ଆନନ୍ଦରେ ଆନନ୍ଦ ବଜାରରେ ଅନ୍ନପ୍ରସାଦ ସେବନ କରି ସମସ୍ତେ ପ୍ରଭୁ କୃପା ଲାଭ କଲେ।
ସାର୍, ଆଜି ବାର୍ଷିକ ଉତ୍ସବରେ ଆପଣ 16 ପର୍ବ କରିଥିଲେ, ଏଇ ଜାଗାରେ କେତୋଟି ଦଳ ଆସିଥିଲେ ଆଉ ଏ ଅଞ୍ଚଳର ପାଖାପାଖି କେତେ ଦର୍ଶକ ଆସିକି ଏ ଜାଗାରେ ଜମା ହେଇଥିଲେ ସାର୍?
ଆମର ଏଇ 16 ପ୍ରହର ନାମଯଜ୍ଞ 2 ଦିନ ଧରିକରି ହେଲା।
12 ତାରିଖ ଆଉ 13 ତାରିଖ 10ଟି ଦଳ ଆସିଥିଲେ। ସଂକୀର୍ତ୍ତନ ମଣ୍ଡଳୀ ଆମର ନିକଟସ୍ଥ ବଲାଙ୍ଗୀର ଜିଲ୍ଲା ଆଉ ବିଭିନ୍ନ ନାମଜାଦା ଦଳ ସବୁ ଆସିଥିଲେ ଆଉ ହଜାର ହଜାର ସଂଖ୍ୟାରେ ଲୋକ ଜନସମାଗମ ହେଲେ ଆଉ ସମସ୍ତେ ଅତି ଆନନ୍ଦ ହିସାବରେ ବିନା ପ୍ରଭୁଙ୍କର କୃପାରୁ ବିନା ବାଧା ବିଘ୍ନରେ ସମସ୍ତେ ଦର୍ଶନ ଲାଭ କରିକରି ସୁରୁଖୁରୁରେ ସବୁ ଘରକୁ ପ୍ରତ୍ୟାବର୍ତ୍ତନ କଲେ। ଆଉ ଅତି ସୁନ୍ଦର ଭାବରେ ଦୀର୍ଘ 2 ଦିନ ଧରିକରି ଆମର ଏହି ଅନନ୍ତ ଶ୍ରୀକ୍ଷେତ୍ର ପୁରୀ ଧାମ ଭଳି ଯଶ ଓ ଖ୍ୟାତି ଏ ଅଞ୍ଚଳରେ ଅର୍ଜନ କରିଅଛି।
କଳାହାଣ୍ଡିରୁ କେଶବ ମେହେର, ଓଡ଼ିଶା ମୋବାଇଲ ଟିଭି।